ବିଜୁ ଜନତା ଦଳ ଯେଉଁ ମହିଳା କାର୍ଡ ଖେଳେ, ମହିଳା ଷ୍ଟ୍ରାଟେଜିକ୍ ଯେଉଁ ଖେଳେ, କିଭଳି ଭାବେ ମହିଳାଙ୍କ ଭୋଟ ହାତେଇବ? କାରଣ ଯେହେତୁ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ କଥା ଯଦି କହିବା, ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିଛି। ତେଣୁ ଏ ଦିଗରେ କିଭଳି ଭାବେ ମହିଳା ଭୋଟରକୁ ଆକୃଷ୍ଟ କରିବ, ମହିଳା ଭୋଟରକୁ ନିଜ ଆଡ଼କୁ ଟାଣିବ, ବିଜେଡି ପୂର୍ବ ଇଲେକ୍ସନରେ ସେଇ ସମାନ ରଣନୀତି ଆପଣେଇଥିଲା। ଏବଂ ସେ ରଣନୀତି ପରେ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଯେତେବେଳେ ନିର୍ବାଚନ ଇସ୍ତାହାର ଯେତେବେଳେ ସିଧାସଳଖ ଭାବେ ସ୍ପଷ୍ଟ କରିଥିଲା ଏବଂ ସୁଭଦ୍ରା ଇସ୍ତାହାର ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ ଦିଆଯିବ 5 ବର୍ଷରେ, ଇଏ କଥା ଆରମ୍ଭ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଖାପାଖି 3ଟି କିସ୍ତି ପାଇସାରିଲେଣି, ନିଶ୍ଚିତ ଭାବରେ କହିପାରିବା ମହିଳାମାନଙ୍କ ମନ ଭିତରେ ସେ ବିଶ୍ୱାସ ରହିଛି। ଅନେକ ଜାଗା ଆମେ ଆଜି ଦେଖୁଥିଲୁ, ଅନେକ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖୁଥିଲୁ। ସେ ଚାଷୀଙ୍କ କଥା କୁହନ୍ତୁ, ବାର୍ଦ୍ଧକ୍ୟ ଲୋକଙ୍କ କଥା କୁହନ୍ତୁ, ବିଧବାଙ୍କ ମହିଳାଙ୍କ କଥା କୁହନ୍ତୁ, ବା ମହିଳାମାନେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି, ଯେଉଁ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଭରସା କରିଛନ୍ତି। କିଛି ମହିଳାମାନଙ୍କ, କିଛି ବୃଦ୍ଧା ମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆମେ ସକାଳୁ ସକାଳୁ ନେଉଥିଲୁ। ସେମାନଙ୍କ କହିବା ଅନୁଯାୟୀ ଯେଉଁ ବିଜେପି ଯେଉଁ ନିର୍ବାଚନ ଇସ୍ତାହାର, ନିର୍ବାଚନ ଯେତେବେଳେ ପୂର୍ବରୁ ଯେଉଁ ଇସ୍ତାହାର ଆଣିଥିଲା, ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିଛି। 3000 ଟଙ୍କା କଥା କୁହନ୍ତୁ, 80 ବର୍ଷ ପରେ ସେ ଟଙ୍କା ପାଇছে। କିଛି ବୟସ୍କ ମହିଳାମାନେ ସେମାନେ ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ତେଣୁ ସରକାର ଯେହେତୁ ଆମ କଥା ଶୁଣିଛି, ଏବଂ କିଛି ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ଚାଷୀଙ୍କ ମଧ୍ୟ ସମାନ କଥା କହିବା ଯେ ଯେଉଁ ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ଏମଏସପି କଥା କୁହନ୍ତୁ, ଧାନ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ଏସବୁରେ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏସବୁ ଯେଉଁ ଖେଳିତ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସ୍ତାବ ଦେଇଥିଲା ଏବଂ ପ୍ରସ୍ତାବ ପରେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେଇଛି ସୁବିଧା ସୁଯୋଗ, ଏ କଥାକୁ କୋଉଠି ନା କୋଉଠି ନୂଆପଡ଼ାବାସୀଙ୍କ କଥା କୁହନ୍ତୁ, ସାରା ରାଜ୍ୟ କଥା କହିବା, ଏ କଥାକୁ ମାନିଛନ୍ତି, ବିଜେପି ଉପରେ ଭରସା କରିଛନ୍ତି। ଯେଉଁ ପୂର୍ବ ପ୍ରଶ୍ନ କରାଯାଉଥିଲା ଯେ ପୂର୍ବ ପ୍ରସ୍ତୁତ ଯେଉଁ ଘାସିରାମ ମାଝୀ ଯେଉଁ ପ୍ରସ୍ତୁତ କରୁଥିଲେ, ସେ କୋଉଠି ନା କୋଉଠି ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ହାୱା ରହିଥିଲା, ବର୍ତ୍ତମାନ କଥା କହିବା ନିଶ୍ଚିତ ଭାବରେ ଧୀରେ ଧୀରେ କମି ୟା 3 ନମ୍ବର କିମ୍ବା 4 ନମ୍ବର ପୋଜିସନକୁ କଂଗ୍ରେସ ବର୍ତ୍ତମାନ ଆସି ସାରିଲାଣି। କାରଣ ପୂର୍ବ ସରକାର ସମୟରେ ଯେତେବେଳେ ନିର୍ବାଚନ ସମୟରେ ଘାସିରାମ ମାଝୀ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡା ହେଇଥିଲେ, ସେଇଠି ଗୋଟିଏ କେଁ ରହିଯାଇଥିଲା। ସେ ଏ ଯୋଉ ନୂଆପଡ଼ାବାସୀମାନେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀଙ୍କୁ ଚୟନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ସିନା ଢୋଲକିଆ ଜିତିଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଯେତେବେଳେ ଘାସିରାମ ମାଝୀଙ୍କୁ ପାଖାପାଖି 50,000 ଭୋଟ ଦେଇଥିଲେ, କିନ୍ତୁ ସେ ଭୋଟର ଯୋଉ ପ୍ରକ୍ରିୟା ରହିଥିଲା ଧୀରେ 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 ବର୍ତ୍ତମାନ କମି ଯାଇଛି। ବର୍ତ୍ତମାନ ସ୍ଥିତି ଯଦି କହିବା, କୋଉଠି ନା କୋଉଠି କହିବା ଘାସିରାମ ମାଝୀଙ୍କ ପଏଣ୍ଟ ଯଦି କଥା କହିବା -1ରେ ଚାଲିଛି। କାରଣ ଯେତେବେଳେ ଜୟ ଢୋଲକିଆଙ୍କୁ ଯେତେବେଳେ ବିଜେଡି ପ୍ରାର୍ଥୀ କରିଛି, ବିଜେପି ପ୍ରାର୍ଥୀ କରିଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ଘାସିରାମଙ୍କୁ ଯେତେବେଳେ କଂଗ୍ରେସ ନିଜ ଆଡ଼କୁ ନେଇଛି, ସେତେବେଳେ କୋଉଠି ନା କୋଉଠି ଘାସିରାମ ଯୋଉ ଭରସା କରିଥିଲେ ଲୋକେ, ହୁଏତ ସେ ଇଣ୍ଡିପେଣ୍ଡେଣ୍ଟ ଛିଡା ହେବେ, କିନ୍ତୁ ଯେତେବେଳେ କଂଗ୍ରେସରେ ଛିଡା ହଉଛନ୍ତି, କୋଉଠି ନା କୋଉଠି ତାଙ୍କର ଦବଦବା କମିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ତାଙ୍କୁ ଭରସା କରିଥିଲେ, 50,000 ଭୋଟ ଦେଇଥିଲେ ଏବଂ ସିନା ସେ ହାରିଥିଲେ, କିନ୍ତୁ ସେକେଣ୍ଡ ପୋଜିସନରେ ରହିଥିଲେ, କିନ୍ତୁ ସେ ସ୍ଥିତି ଆଉ ଏବେ ବର୍ତ୍ତମାନ ନାହିଁ କହିପାରିବା। କାରଣ ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚି ନଥିଲେ, ଲୋକମାନଙ୍କ ସମସ୍ୟା ବୁଝି ନଥିଲେ। ସେଇ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ପରେ ଯେଉଁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଯେଉଁ ସବୁ ଅନେକ ସେଣ୍ଟ୍ରାଲ ଯୋଜନା କଥା କୁହନ୍ତୁ, ଯେତେ ଗୁଡ଼ିକ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଛି, ଲୋକ ସେଗୁଡ଼ିକୁ ଆପଣାଇଛନ୍ତି ଏବଂ ଖୁସିରେ ରହିଛନ୍ତି। ତେଣୁ ଆଗାମୀ ଦିନରେ ସେମାନେ ଲୋକମାନଙ୍କ ପ୍ରତି ଭରସା ରହିଛି। ଯେହେତୁ ଡବଲ ଇଞ୍ଜିନ ସରକାର ରହିଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେଣ୍ଟରରେ ବିଜେପିର ସରକାର ରହିଛି, ତେଣୁ ନିଶ୍ଚିନ୍ତ ଭାବରେ କୋଉଠି ନା କହିବି ଲୋକଙ୍କ ମାନଙ୍କ ଭିତରେ ଭରସା ରହିଛି। ହୁଏତ ଭାରତୀୟ ଜନତା ପାର୍ଟି ଯଦି ଜିତିବ ନୂଆପଡ଼ାରେ, ହୁଏତ ବିକାଶ ତ୍ୱରାନ୍ୱିତ ହେବ, ଦ୍ୱିଗୁଣିତ ହେବ। କାରଣ ହୁଏତ ଯଦି ବିରୋଧୀ ଦଳକୁ ସେମାନେ ସ୍କୋପ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ବିକାଶରେ ବାଧାପ୍ରାପ୍ତ ହେବ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉ ଫ୍ଲୋ ରହିଥିଲା ପୂର୍ବ ଫ୍ଲୋ ଅପେକ୍ଷା ବର୍ତ୍ତମାନ ଯଦି କଥା, ସେଇ କଥା ଆଉ ଟିକେ ଦୋହରାଇବି, ପୂର୍ବ ଫ୍ଲୋ ଅପେକ୍ଷା ବର୍ତ୍ତମାନ ଯଦି ଫ୍ଲୋ କଥା କହିବା, ବର୍ତ୍ତମାନ ଲୋକଙ୍କ ପାଖରେ ଯଦି ସବୁ ଗ୍ରାଉଣ୍ଡ ଜିରୋରୁ ଯେତେ ଗୁଡ଼ିକ ଆମ ପ୍ରତିନିଧି ଆଜି ଆଲୋଚନା କରୁଥିଲେ, ଯେଉଁ ସବୁ ଗ୍ରାଉଣ୍ଡ, ସେ କୋମନା କଥା କୁହନ୍ତୁ, ଅନ୍ୟ ବିଜ୍ଞାପିତ ଅଞ୍ଚଳ କଥା କୁହନ୍ତୁ, ଯେଉଁ ସବୁ ଜାଗା ଗୁଡ଼ିକ ଯାଇଥିଲୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ବର୍ତ୍ତମାନ ପୋଜିସନ ଭାରତୀୟ ଜନତା ପାର୍ଟି 1 ନମ୍ବର ରହିଛି। ଟାକେକା କଟର ରହିବ, କାଣ୍ଟେକା ଟକ୍କର ରହିବ ନିଶ୍ଚିତ ଭାବରେ ଦ୍ୱିତୀୟ ବିଜୁ ଜନତା ଦଳ ସହିତ। କାରଣ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଯେହେତୁ ନବୀନଙ୍କ ଗସ୍ତ ଦୁଇଥର ଗସ୍ତ ବେଳେ ନିଶ୍ଚିତ ଭାବରେ ହଜାର ହଜାର ସମର୍ଥକ ମାନେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ବିଜେଡି ଭର୍ସେସ ବିଜେପି ଏ କଡ଼ା ଟକ୍କର ରହିବ। କଂଗ୍ରେସ କଥା ଯଦି କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା କଂଗ୍ରେସ ଏକ ପ୍ରକାର ପଛରେ ରହିଛି, ଅନେକ ପଛକୁ ଚାଲି ଯାଇଛି।